ନମସ୍କାର, welcome to my YouTube channel. ଆଜି ରାକ୍ଷୀ ସ୍ପେଶାଲ ଗୋଟେ ବହୁତ ହି ବଢ଼ିଆ ମିଠା ଆମେ ତିଆରି କରିବା। ଦେଖିବାକୁ ମାର୍କେଟର ଦାମୀ ମିଠା ଭଳି, କିନ୍ତୁ ତିଆରି କରିବା ବହୁତ ହି ବଜେଟ୍ ଫ୍ରେଣ୍ଡଲି। କୌଣସି ବି ଦାମୀ ଜିନିଷ ଏହି ମିଠା ତିଆରି କରିବାରେ ଆମେ ବ୍ୟବହାର କରିନେ। ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରୁ ହିଁ ଏହି ମିଠା ତିଆରି ହୋଇପାରିବ। ଯେ କେହି ବି ଆପଣ ଇଜିଲି ଏହି ମିଠାକୁ ଘରେ ତିଆରି କରିପାରିବେ। ଯାହାକୁ ବି ଆପଣ ଏହି ମିଠା ଖାଇବାକୁ ଦେବେ ନା, କେହି ଜାଣି ହିଁ ପାରିବେନି କି ଏହି ମିଠା ଆମେ ଘରେ ତିଆରି କରିଛେ ଆଉ ମାତ୍ର ଦୁଇଟି ଜିନିଷର ବ୍ୟବହାରରେ ହିଁ ଏ ମିଠା ତିଆରି ହେଇଛି। ମାର୍କେଟର କିଣା ମିଠା ଭଳି ଏ ମିଠା ଦେଖିବାକୁ, ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାକୁ ବହୁତ ସହଜ। ଚାଲନ୍ତୁ, ଆଜିର ଏଇ ମିଠା ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କଡ଼େଇରେ ଗୋଟେ କପ୍ ନେଇଛି ବାଦାମ, ଯେଉଁଟା ଆମେ ଚିନା ବାଦାମ ଘରେ ସବୁବେଳେ ବ୍ୟବହାର କରିଥାଉ ପ୍ରାୟ। ସେଇ ବାଦାମରୁ ଗୋଟେ କପ୍ ଏଥିରେ ନେଇଛି ଆଉ ତାକୁ ଏବେ ଡ୍ରାଏ ରୋଷ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିକି ଆମେ ବାଦାମକୁ ଭାଜିବା, ଯେମିତି ବାଦାମ ଉପର କିଛି ବି ପୋଡ଼ିବନି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭାଜିଲା ପରେ ବାଦାମ ଆମର ଭାଜି ହେଇଯିବ। ଏଠି ବାଦାମ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିବା ଆଉ ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ଏଠି ଥଣ୍ଡା ହେଇଯାଇଛି। ଏବେ ତାକୁ ହାତରେ ଆମେ ଏମିତି ମନ୍ଥିକି ବାଦାମର ଚୋପାକୁ ବାହାର କରିଦେବା। ବାଦାମ ଚୋପା ବାହାର କରିବା ପାଇଁ ଆପଣ ଯେକୌଣସି ପ୍ରୋସେସ୍ ଜାଣିଛନ୍ତି, ସେମିତିରେ ହିଁ ଆପଣ ବାଦାମରୁ ଚୋପା ବାହାର କରିଦେବେ। ଏଠି ମୁଁ ହାତରେ ଘଷିକି ବାଦାମରୁ ଏଠି ଚୋପା ବାହାର କରିନେଇଛି। ଯେମିତି ବାଦାମର ସବୁ ଚୋପା ବାହାରିଯିବ, ସେମିତି ହିଁ ଆମେ ବାଦାମରୁ ଚୋପା ଛଡ଼େଇ ନେବା। ଏଠି ଗୋଟେ ମିକ୍ସି ଜାର୍ ନେଇଛି, ସେଠି ଆମେ ବାଦାମକୁ ଦେଇଦେବା। ଏବେ ଗ୍ରାଇଣ୍ଡରର ପଲ୍ସ ମୋଡ଼୍ ଅନ୍ କରିକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ବାଦାମକୁ ଗ୍ରାଇଣ୍ଡ କରିବା। କେବେ ବି ବେଶୀ ସମୟ ବାଦାମକୁ ଗ୍ରାଇଣ୍ଡ କରିବେନି, ନହେଲେ ବାଦାମରୁ ଆମର ତେଲ ବାହାରିଯିବ। ବାଦାମ ଏଠି ଆମର ଗ୍ରାଇଣ୍ଡ ହେଇଯାଇଛି। ବେଶୀ ତାକୁ ଚିକଣ କରିକି ବାଦାମକୁ ଆମେ ଗ୍ରାଇଣ୍ଡ କରିବାନି। ଏମିତିରେ ହିଁ ଏଇ ମିଠା ବାଦାମର ବହୁତ ବଢ଼ିଆ ତିଆରି ହେବ। ତାକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଏବେ ଗୋଟେ କଡ଼େଇ ବସେଇକି ଆମେ ଏଇ ମିଠା ପାଇଁ ଶିରା ବନେଇବା। ଅଧା କପ୍ ଗୋଟେ କଡ଼େଇରେ ମୁଁ ନେଇଛି ଚିନି, ଅଧା କପ୍ ପାଣି ନେଇଛି। ଗୋଟେ କପ୍ ବାଦାମ ପାଇଁ ଆମେ ଅଧା କପ୍ ଚିନି ନେବା ଆଉ ଯେତିକି ଚିନି ନେବା ସେତିକି ଆମେ ପାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ଚିନିକୁ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଏବେ ପାଣିରେ ମେଲ୍ଟ ହେଇଗଲାଣି। 4-5ଟା ଏଲାଇଚିକୁ ଗୁଣ୍ଡ କରିକି ମୁଁ ଏଠି ଦେଇଦେଇଛି ଶିରାରେ। ମିଠା ବନେଇଲେ ଗୁଜୁରାତିର ଫ୍ଲେଭର ବହୁତ ଭଲ ଲାଗେ। ଏଠି ମିଠାରେ ଗୋଟେ ସାଇନ୍ ଆଣିବା ପାଇଁ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ନେଇଯାଇଛି। ଆପଣ ଚାହିଁଲେ ଗୁଜୁରାତି ଘିଅ ଏଠି ସ୍କିପ୍ କରିପାରିବେ। କେବଳ ଚିନି ଆଉ ବାଦାମରେ ହିଁ ଏ ମିଠା ବହୁତ ବଢ଼ିଆ ବନିବ। ଶିରାକୁ ଆମେ ପୁରା ଗାଢ଼ା କରିକି ବହଳିଆ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇକି। ଶିରା ବହଳିଆ ହେଲା ପରେ ଏଠି ଯେଉଁ ଗୁଣ୍ଡ କରିକି ବାଦାମ ରଖିଥିଲେ ତାକୁ ଦେଇଦେବା ଶିରାରେ ଆଉ ବହୁତ ଭଲସେ ତାକୁ ମିଶାଇବା, ଯେମିତି ବାଦାମ ଆମର ଶିରାକୁ ସୋକ୍ କରିନେବ ଆଉ ପୁରା ସଫ୍ଟ ଗୋଟେ do ବନିକି ତିଆରି ହେବ। ଏଠି କଣ୍ଟିନ୍ୟୁ ବାଦାମକୁ 4-5 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଏମିତି କଣ୍ଟିନ୍ୟୁ ଚଲେଇବା, ଯେମିତି ବାଦାମରେ ଶିରାଟା ବହୁତ ବଢ଼ିଆ ସେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା ଆମେ ଆଉ କଣ୍ଟିନ୍ୟୁ ତାକୁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଚାଲିଥିବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଇପାରିବେ ମିଠାରେ ଟିକେ କ୍ରିମି ଫ୍ଲେଭର୍ ପାଇଁ। କିନ୍ତୁ ଏଇଥିରେ ମୁଁ କିଛି ବି ମିଲ୍କ ପାଉଡ଼ର, ଖୁଆ କିଛି ବି ଆଡ଼୍ କରିନି। କେବଳ ଏଇ ବାଦାମ ଆଉ ଚିନିରେ ହିଁ ଏଇ ମିଠାକୁ ବନେଇଛି। ମିଠା ବହୁତ ହି ବଢ଼ିଆ ତିଆରି ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। କଣ୍ଟିନ୍ୟୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ଦେଖିପାରୁଥିବେ, ଏଇଟା କଡ଼େଇ ଛାଡ଼ି ସାରିଲାଣି ଆଉ ଏଇଟା ଗୋଟେ do ଫର୍ମକୁ ପଳେଇ ଆସିଲାଣି। ଯେତେବେଳେ ଏଇଟା ଏକାଠି ଗୋଟେ do ପରି ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଏବେ ଗୋଟେ ବଟର୍ ପେପରକୁ ବାହାର କରିଦେବା। ଏଠି ଗୋଟେ ବଟର୍ ପେପର ମୁଁ ନେଇଯାଇଛି। ତାକୁ ଏଇ ଯେଉଁ ଆମେ ବନେଇଥିଲେ ବାଦାମ ଆଉ ଚିନିର ମିକ୍ସଚରଟା, ତାକୁ ଏବେ ଏଇ ବଟର୍ ପେପରକୁ ଦେଇଦେବା। ଏଇ ବଟର୍ ପେପର ସହିତ ଆମେ ତାକୁ ଏବେ ଟିକେ ଚକଟିକି ଆଉ ଟିକେ ସ୍ମୁଥ୍ ବନେଇଦେବା। ଦେଖିପାରୁଥିବେ, ଏଇଟା ବହୁତ ଗରମ ଅଛି। ବଟର୍ ପେପର ଉପରେ ହିଁ ତାକୁ ଏମିତି ଧୀରେ ଧୀରେ ହାଲକା ହାଲକା ଚାପିଲେ ଏଇଟା ଟିକେ ସ୍ମୁଥ୍ ବନିଯିବ। ଏଇ ମିଠା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଯେ କେହି ବି ମିଠାକୁ ବନେଇ ପାରିବ। ୟାକୁ ବନେଇବା ବହୁତ ସହଜ ହେଇଥାଏ। ଏପଟ ସେପଟ କରିକି 2-3 ମିନିଟ୍ ପରେ ଦେଖିପାରୁଥିବେ, ଏଇଟା ଟିକେ ଥଣ୍ଡା ଭଳିଆ ହେଇଗଲା ଆଉ ଗୋଟେ ଅଟାର do ପରିକା ଏଟା ଦେଖାଯାଉଛି। ଏବେ ବଟର୍ ପେପରକୁ ତା ଉପରେ ଏମିତି ଫୋଲ୍ଡ କରିଦେବା ଆଉ ହାତରେ ଚାପିକି ଗୋଟେ ବେଲଣା କାଠିରେ ତାକୁ ଟିକେ ବେଲିଦେବା। ବେଲଣା କାଠିରେ ମୁଁ ଅଳ୍ପ ଘିଅ ଲଗାଇ ଦେଇଥିଲି। ହାଲକା ହାତରେ ତାକୁ ପ୍ରେସ୍ କରି କରିକା ବେଲିବେ ଚାରିଆଡ଼ୁ। ତାକୁ ପୁରା ଅଧା ଇଞ୍ଚ ମୋଟା ରଖିକି, ଯେମିତି ଆମର ବର୍ଫିଟା ବନେ ସେମିତି ଅଧା ଇଞ୍ଚର ମୋଟା ରଖିକି ତାକୁ ଏମିତି ବେଲିବା। ଦେଖିପାରୁଥିବେ କେତେ ପରଫେକ୍ଟ ଆମର ବନିଛି। ଆଉ ଟିକେ ତା ବଟର ପେପର ଖୋଲିକି ଆମେ ତା ଉପରେ ଟିକେ ହାଲକା ହାତରେ ସ୍ମୁଥଲି ତାକୁ ଟିକେ ବେଲିଦେବା। ଏବେ ଏଠି ମୁଁ କିଛି ସିଲଭର ଲିଫ୍ ମୋ ପାଖରେ ଥିଲା, ମୁଁ ଏଠି ଦେଇଦେବି। ଏଇଟା ବିଲକୁଲ ଅପସନାଲ୍, କେବଳ ମିଠାର ଲୁକ୍ ଭଲ ଦେଖାଯିବା ପାଇଁ। ଆପଣ ପାଖରେ ଥିଲେ ଦେବେ, ନହେଲେ ନାହିଁ। ଏଟାକୁ ସମ୍ପୂର୍ଣ୍ଣ ରୂପେ ସ୍କିପ୍ କରିପାରିବେ। କିଛି ବି ମିଠାର ଫ୍ଲେଭରରେ କିଛି ବି ଫରକ ପଡ଼ିବନି। ଏଠି କିଛି ସିଲଭର ଲିଫ୍ ଉପରେ ମୁଁ ଦେଇଦେଇଛି। ଆଉ ତାକୁ ସେଟ୍ ହେବା ପାଇଁ, ପୁରା ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ଏଇଟା କିଛି ସମୟ ପରେ ଟିକେ ସେଟ୍ ହେଇଯାଇଛି। ଏବେ ଛୁରୀରେ ତାକୁ ଆମେ କାଟିଦେବା। ଏଠି ମୁଁ ଡାଇମଣ୍ଡ ସେପ୍ରେ କାଟିଦେବି ମିଠାକୁ। ଆପଣ ଯେଉଁ ସେପ୍ରେ ଚାହିଁବେ ମିଠାକୁ ସେମିତି ହିଁ କାଟିକି ବନେଇ ପାରିବେ। ନିଶ୍ଚୟ ଥରେ ରାକ୍ଷୀରେ ମିଠା ବନାନ୍ତୁ। ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ମିଠା ବନିକି ରେଡ଼ି ହେଇଥାଏ। ଖାଇବାକୁ ବହୁତ ଭଲ ଲାଗେ ଏ ମିଠା। ନିଶ୍ଚୟ ଆପଣ ରାକ୍ଷୀରେ ଏଇ ମିଠା ବନାନ୍ତୁ ଆଉ ପୁରା ପରିବାର ସହିତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଆମର ମିଠା ବନିଛି, ତା ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଯେମିତି ମାର୍କେଟରେ ଆମର କାଜୁ ବର୍ଫି ମିଳେ, ବିଲକୁଲ ସେମିତି ହିଁ ଦେଖାଯାଉଛି। ବହୁତ ବଢ଼ିଆ ଲାଗେ ଏଇ ମିଠା ଖାଇବା ପାଇଁ। ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି। ନିଶ୍ଚୟ ଥରେ ଆପଣ ଏ ମିଠାକୁ ଘରେ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର।